ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓ। କାଲି ଜିନିଷ କିଣାକଣି ହେଇଥିଲା, ଆଜି କ'ଣ ମାନେ ପିନ୍ଧା ଆଉ ସେ ନିର୍ବନ୍ଧ ଟାଇପ୍ର, କିନ୍ତୁ ପୁରା ଟ୍ରାଡ଼ିସନାଲ୍ ଟାଇପ୍ର, ମାନେ ଯେମିତିଆ କି ମାନେ ପୁରୁଣା କାଳିଆ ଆଗରୁ ଯେମିତି ହେଉଥିଲା। ଠିକ୍ ଅଛି, ଆମେ ନେଇକି ଚାଲୁଛନ୍ତି କୋଳି ପତ୍ର, ଆମ୍ବ ପତ୍ର ଆଉ ଅଛି କ'ଣ ବେଲପତ୍ର, ସବୁ ପୂଜା ହବ। ଆଉ ଦେଖିବା ପାଇଁ କେତେ ଲୋକ ଏଠି ସାଇଡ୍ ନା।
ଦୁଇ ଦେଲ ନାଇଁ?
ତ ଏଠି ବର୍ତ୍ତମାନ ପୂଜା ହବ, ନନା ବସିଛନ୍ତି ଏପଟେ।
ତ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି ଆଉ ପୂଜା ଚାଲିବ। ବର୍ତ୍ତମାନ ପୂଜା ଚାଲିବ, ତାପରେ ଏବେ ଯିଏ ଯାହା ତାଙ୍କର ପୁଅ ଘରୁ ଆଣିଥିବେ, ଯାହା ମାନେ ବୋହୂକୁ ଦେବା ପାଇଁ ଯାହା ଅଳଙ୍କାର, ତାକୁ ପିନ୍ଧେଇବେ ପୁଣି। ତାପରେ ପୂଜା ପାଠ ସରିବ, ତାପରେ ଝିଅ ଘରକୁ ଭର୍ତ୍ତି ହେଇକି ତାପରେ ପୁଣି ସନ୍ଧ୍ୟାବେଳକୁ ଝିଅ ରେଡ଼ି ହେଇକି ବାହାରିକି ବସିବ ଷ୍ଟେଜରେ। ଆଉ
ତ ଗୋଟେ କଲର୍ କାମ ବି ଚାଲିଛି, ଅଧା ଅଧା ହେଇଛି, ସେଠି ଅଧା ହେଇଛି, ପୁରା ହେଇନି। ହବ ପୁଣି ପ୍ୟାକିଂ ହେଉଛି କଲର୍। ଏଇଟା କ'ଣଟା ହବ? ଏଇଟା କ'ଣ ହବ? ବାଜା ଆଗରୁ ଟିକେ ଟିକେ କରାହେଇଛି। ଆଉ ଏଇଟା ବାଜାଟା ହବ ନା?
ହଁ, ଏଟା ଖଡ଼ିରେ ଖାଲି କାଟି ଦେଇଛି। ହବ, ହେଇନି, ହେଇସାରୁ।
ହେଇସାରିଲା ପରେ ଦେଖା ହବ ପୁଣି। ଆଉ ଏଇଠି ନାଁ ଲେଖା ହବ ନା ସେ ପାନପତ୍ର?
ତ ପୁଅ ଘର ଲୋକ ଯିଏ ବନ୍ଦେଇବେ ଫାଷ୍ଟ, ମାନେ ସିଏ ହିଁ ଖୁଆଇବେ। ତ ତାଙ୍କ ନିଜ ଲୋକ ଯିଏ, ସିଏ ବନ୍ଦେଇବ ଫାଷ୍ଟ, ତାପରେ ଖୁଆଇବ। ତ ଯେହେତୁ ଝିଅ ସକାଳୁ ପୁରା ଉପାସରେ ବସିଛି, ପୂଜାରେ ବସିବ ବୋଲିକି, ତାପରେ ସେ ଖୁଆଇବେ। ଅଳ୍ପ ହଉ ବହୁତ ହଉ, ଯାହା ଖାଇବାକୁ ଦେବେ ସେତିକି ଖାଇକି ଝିଅ ରହିବ। ତାପରେ ଯାଇକି ସିଏ ଯାହା ଖାଇବା କଥା ଖାଇବ। ତ ବର୍ତ୍ତମାନ କ'ଣ ତାଙ୍କର ଚୁଡ଼ା, କଦଳୀ, ଗୁଡ଼ ସବୁ ଆଉ କ'ଣ ଲଡ଼ୁ ଫଡ଼ୁ ଗୁରେଇକି ମାନେ ପୁରା ଫେଣ୍ଟିକି ଦେବେ ତାକୁ ଖାଇବାକୁ। ଯେହେତୁ ସେ ସବୁ ଉପାସରେ ବସିଛି ସକାଳୁ, ଖୁଆଇବେ ତାକୁ। ଆଉ ଯିଏ ଫାଷ୍ଟ ବନ୍ଦେଇଲେ ସିଏ ଖୁଆଇବେ, ତାପରେ ଅନ୍ୟମାନେ ଯିଏ ଗୁରୁଜନ ଲୋକ ଥିବେ ସିଏ ଖୁଆଇବେ। ତାପରେ ଝିଅକୁ ଯାହା ଅଳଙ୍କାର ଫଳଙ୍କାର ତାଙ୍କର ଆଣିଥିବେ ପୁଅ ଘରୁ, ପିନ୍ଧେଇକି ଝିଅକୁ ମାନେ ପୁରା ଯେମିତି ଲଗ୍ନ ନେଇକି ଆସନ୍ତି ସେମିତି ପୁରା ତାକୁ ଯେମିତି ବୁକିଂ କରାହୁଏ ସେମିତି ପୁରା କରିକି ଯିବେ। ଆଉ ତାପରେ ବାହାଘର ହେବ ରାତିକୁ ଯାଇକି। ଆଉ
ସଙ୍ଗାତ ଏଟା ଏଲି ମିଲି, ଏଟା ସଙ୍ଗାତ ଚିହ୍ନିତ।
ତ ବର୍ତ୍ତମାନ ଚୁଡ଼ା ଦଳା ଦଳି ସାରିଦେଲେ। ତ ଏ ଭାଇ ଯେହେତୁ ଫାଷ୍ଟ ବନ୍ଦେଇ ଦେଲେ, ତ ସିଏ ଫାଷ୍ଟ ଖୁଆଇବେ। ଆଉ ହାତ ଫାତ ଧୋଇକି ପୁରା ଖୁଆଇବେ ଫାଷ୍ଟ ସିଏ।
ନୂଆ ଲୋକ ହବ ସେଇଭଳିଆ ଭୁଲ। ଆଉ କ୍ୟାମେରାମ୍ୟାନ୍ ସବୁ ଏତିକି, ଆଉ ତମେ ତ ସବୁ କରିବ ୟାକୁ କାଇଁ।
ତ ବର୍ତ୍ତମାନ ସିଏ ଖୁଆଇ ଦେଇଥିଲେ ପୁଅ ଘର ଲୋକ, ବର୍ତ୍ତମାନ ଝିଅ ଖୁଆଇଦେବ ତାକୁ, ମାନେ ଯିଏ ଖୁଆଇ ଦେଇଥିଲା ପିଲା, ଏ ତା ଭାଉଜ ହେବ, ଆଉ ନିଜ ହାତରେ ଖୁଆଇ ଦେଉଛନ୍ତି। ଆଉ ତ ସେ ଥିଲେ ଟୋକା ଦଳ। ବର୍ତ୍ତମାନ ଗୁରୁଜନ ଲୋକ, ସେ ବନ୍ଦାବନ୍ଦି କରିକି ଖୁଆ ପିଆ ଯେମିତି ସିଏ ଖୁଆଇଲେ, ଇଏ ଖୁଆଇବେ। ତାପରେ ତାଙ୍କର ବୋହୂକୁ ଯାହା ଗହଣା ଗାଣ୍ଠି ଦେବା କଥା ଦେଇକି ତାଙ୍କର ଯିବେ। ଆଉ ତାପରେ ବର ଧରିକି ଆସିବେ ରାତିରେ, ପୁରା ଫାଇନାଲ୍ ବାହାଘର ହେବ ସେତେବେଳକୁ, ଆଉ ହାତ ଗଣ୍ଠି ପଡ଼ିବ। ତ ଫାଇନାଲ୍ ଏଇନା ବୋହୂକୁ ତାଙ୍କର ଗହଣା ପିନ୍ଧେଇବେ। ଗହଣା ପିନ୍ଧେଇ ସାରିକି ତାପରେ ପୁଣି ଯିଏ ବନ୍ଦେଇବା କଥା ବନ୍ଦେଇବେ, ଯିଏ ଖୁଆଇବା କଥା ଖୁଆଇବେ। ପୁଅ ଘର ଲୋକ କିଏ ଥିବେ ଯଦି ପୁଣି ଖୁଆଇବେ, ନହେଲେ ନାହିଁ ପୁଣି ଝିଅକୁ ନେଇ ଘରେ ଭର୍ତ୍ତି କରିଦେବେ। ହେଇଗଲା, ଫାଇନାଲି ଗହଣା ପିନ୍ଧା ହେଇଗଲା, ରେଡ଼ି ପୁରା। ଆଉ ତ ପୁଅ ଘର ଲୋକ ଆଉ କେହି ନାହାନ୍ତି, ସେଥିପାଇଁ ଝିଅର ଭାଉଜ ଖୁଆଇବେ ବର୍ତ୍ତମାନ। ଆଉ ପୁଅ ଘର ଲୋକ କେହି ନାହାନ୍ତି ଯେହେତୁ, ଆଉ କ'ଣ କରିବେ? ତ ସମସ୍ତେ ଟିକେ ଟିକେ ଖୁଆଇବେ, ତାପରେ ପୁଣି ଝିଅକୁ ଘର ଭିତରେ ଭର୍ତ୍ତି କରିଦେବେ। ଆଉ
କ'ଣ ଫୁଙ୍କୁଛୁ?
ତ ଫାଇନାଲି ପୂଜା ପାଠ ସରିଗଲା। ଯିଏ ଯାହା ବନ୍ଦେଇବା କଥା ବନ୍ଦେଇ ଦେଲେ, ଯିଏ ଯାହା ଖୁଆଇବା କଥା ଖୁଆଇଦେଲେ, ତାଙ୍କର ଗହଣା ଗାଣ୍ଠି ଯିଏ ଯାହା ଦେବା କଥା ଦେଇଗଲେ, ସରିଲା। ବର୍ତ୍ତମାନ ସରିଗଲା, ଝିଅ ଘର ଭିତରକୁ ନେଇଯିବେ। ତାପରେ ପୁଣି ଏକାଥରେ ରାତିକୁ ବାହାଘର ହେବ, ଆଉ ମଣ୍ଡପ ଉପରେ ଯାହା ହେବ ଏକାଥରେ। ଆଉ ଗ୍ରାଉଣ୍ଡ ବାହାରି ଯାଉଛ।
ସେଇଟା ଘୁଚେଇ ଦେଇଥାନ୍ତ ହେଲେ ହେଇଥାନ୍ତା ନା। ହଁ, ବୁଲୁନୁ ଟିକେ ଫ୍ରି ହେଇଯିବ। ସିଆଡ଼େ ମୁଣ୍ଡିଆ ମାରିବ ଯାଇକିରି। ଏ ରିଣ୍ଟୁ ମା, କହିଛି ସିଆଡ଼େ ମୁଣ୍ଡିଆ ମାରିନି ଘରେ।
ତାପରେ ପେଣ୍ଟିଂ କାମ କିଛି ବାକି ଥିଲା, ସିଏ ବି ସରି ଆସିଲାଣି। ଖାଲି ଅଳ୍ପ ଅଳ୍ପ ଅଛି, ସବୁ ସରିଗଲାଣି। ଏଇଟା ଖାଲି ଜଷ୍ଟ ଟିକେ ଟିକେ ଆଉ ଲାଷ୍ଟକୁ ଅଛି। ତାପରେ ଟେଣ୍ଟ କାମ ବି ବାକି ଥିଲା କିଛି, ଟେଣ୍ଟ କାମ ବି ସରିଗଲା। ପୋଷ୍ଟର ଫୋଷ୍ଟର ମରାମରି ସରିଗଲା, ପୁରା ରେଡ଼ି। ୟାପରେ ଖାଲି ଷ୍ଟେଜ୍ ଉପରକୁ ଯାହା ବାକି ଅଛି ଷ୍ଟେଜ୍ କାମଟା। ଷ୍ଟେଜ୍ କାମ ସରିଗଲା ପରେ ପୁଣି ସନ୍ଧ୍ୟାବେଳକୁ ଏକାଥରେ ରେଡ଼ି ହେଇକି ବାହାରିବେ ସବୁ। ତ ପୁଣି ସେଇଟା ନେକ୍ସଟ ଭିଡ଼ିଓରେ ଦେଖାହେବ, ସନ୍ଧ୍ୟାବେଳକୁ ଯାହା ହେବ।